ନୀଳକଣ୍ଠ ସୁକାଳ ସାଜି ରାଜା ହେବାକୁ ବସିଛି। ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ବେଇମାନ, ବିଶ୍ୱାସଘାତକ।
ସ୍ବପ୍ନ କଣ ସତହେବ ନା ବଣମଲ୍ଲି ବଣରେ ଫୁଟି ମଉଳିଯିବ? ସେଲୁନ୍ କରି ଲୋକଙ୍କ ଚୁଟି କାଟି ନିଜ ପରିବାରର ପ୍ରତିପୋଷଣ କରୁଥିବା ଯୁବକଙ୍କ ପାଖରେ ରହିଛି ଅନେକ ପ୍ରତିଭା। ସେ ସଙ୍ଗୀତ ହେଉ କି ଅଭିନୟ ବା ମାଟିରେ ତିଆରି ସୁନ୍ଦର ସୁନ୍ଦର ମୂର୍ତ୍ତି, ଏସବୁ କରି ଆଜି ନିଜ ଅଞ୍ଚଳରେ ବେଶ୍ ଲୋକପ୍ରିୟତା ସାଉଁଟି ପାରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଅଞ୍ଚଳର ନିର୍ମଳ ବାରିକ ଓରଫ ବାବୁ। ପିଲାଟି ଦିନରୁ କଳା ପ୍ରତି ରହିଛି ଅହେତୁକ ରୁଚି। ସ୍କୁଲଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ଓ ଏକକ ଅଭିନୟ ବିଭାଗରେ ଅଂଶଗ୍ରହଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ନିର୍ମଳ ପରେ ନିଜ ଅଞ୍ଚଳ ସମେତ ଅନେକ ସ୍ଥାନରେ ହେଉଥିବା ବିଭିନ୍ନ ଶୌଖିନ ନାଟ୍ୟ ସଂସ୍ଥାରେ ଗୀତ ଗାଇବା ସହିତ ଅଭିନୟରେ ଅଂଶଗ୍ରହଣ କରିବା ଆରମ୍ଭ କରିଦେଇଥିଲେ ଏବଂ ବେଶ୍ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ବିଭିନ୍ନ ଘରୋଇ ଚ୍ୟାନେଲରେ ଅଡିସନ ଦେଇଥିବା ନିର୍ମଳ ପରିସ୍ଥିତିର ଦାସ ହୋଇ ଆଜି ନିଜ ଗାଁରେ ଆସି ଏକ ସେଲୁନ୍ କରି ପରିବାରର ପ୍ରତିପୋଷଣ କରନ୍ତି। ଏଥିମଧ୍ୟରେ ନିଜର ନିଶାକୁ ଚରିତାର୍ଥ କରିବା ପାଇଁ ପ୍ରଚେଷ୍ଟା ଏବେ ମଧ୍ୟ ଜାରି ରଖିଛନ୍ତି। ଓଡ଼ିଶାର ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଗାୟନ ଶୈଳୀରେ ଅନୁପ୍ରାଣିତ ହୋଇ ତାଙ୍କର ବହୁ ଗୀତ ଯଥା ଭଜନ, ଆଧୁନିକ ଓ ଲୋକ ସଙ୍ଗୀତ ସ୍ଥାନୀୟ ରଙ୍ଗମଞ୍ଚରେ ପରିବେଷଣ କରିବା ସହିତ ଅନେକ ସ୍ଥାନରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଯଦି ନିର୍ମଳଙ୍କୁ ଉପଯୁକ୍ତ ସୁଯୋଗ ମିଳେ, ସେ ନିଶ୍ଚୟ ତାଙ୍କର ସଙ୍ଗୀତ ଓ ଅଭିନୟ ଦକ୍ଷତା ପ୍ରଦର୍ଶନ କରିପାରିବେ। ନିର୍ମଳ ଯେ ଖାଲି ସୁନ୍ଦର ଗୀତ କି ଅଭିନୟ କରନ୍ତି ତାହା ନୁହେଁ, ବରଂ ସେ ଜଣେ ଭଲ ମୂର୍ତ୍ତି କାରିଗର ମଧ୍ୟ। ବର୍ଷର ବିଭିନ୍ନ ସମୟରେ ଆସୁଥିବା ପୂଜା ପାର୍ବଣରେ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ି ବେଶ୍ ପ୍ରଶଂସା ସାଉଁଟି ଚାଲିଛନ୍ତି। ତେବେ କ'ଣ ନିର୍ମଳଙ୍କ ଇଚ୍ଛା ପୂରଣ ହେବ? ସଙ୍ଗୀତ କି ଅଭିନୟ କ୍ଷେତ୍ରରେ ତାଙ୍କୁ ସୁଯୋଗ ମିଳିପାରିବ ନା ବଣମଲ୍ଲି ବଣରେ ଫୁଟି ମଉଳିଯିବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।